ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାକୁ ନେଇ କଟକ ସଦର ବ୍ଲକ କଂଗ୍ରେସ କମିଟି ତରଫରୁ କନ୍ଦରପୁରରେ ପ୍ରତିବାଦ ଓ ବନ୍ଦ ପାଳନ। କଟକ ସଦର ବ୍ଲକ କଂଗ୍ରେସ କମିଟି ତରଫରୁ ନିକଟ ଅତୀତରେ କଳାହାଣ୍ଡି ଜିଲ୍ଲାର ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଅତି ନିର୍ମମ ଭାବରେ ବଳାତ୍କାର କରି ହତ୍ୟା କରାଯିବା ଘଟଣାକୁ ନେଇ କଟକ କନ୍ଦରପୁର ବଜାରରେ ବିକ୍ଷୋଭ ଓ ବନ୍ଦ ପାଳନ କରାଯାଇଛି।
କହିବେ?
ଆମର ଯେଉଁ ଶିକ୍ଷୟିତ୍ରୀକୁ ହତ୍ୟା କରାଯାଇଛି, ଏ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଯେଉଁ ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କର ବହିଷ୍କାର ଆମେ ଚାହୁଁଛୁ।
ଆପଣ କ'ଣ ଦାବି କରୁଛନ୍ତି?
ଆମର ଦାବି, ବିଜେଡ଼ି ସରକାର ଯେଉଁ ଅହଙ୍କାରରେ ଆଜି ଲୋକମାନଙ୍କ ସ୍ୱରକୁ ଦବେଇ ଦେଉଛନ୍ତି, ଦିବ୍ୟଶେଖର ମିଶ୍ରଙ୍କୁ ବହିଷ୍କାର କରୁନାହାନ୍ତି, ଆଉ ବିଜେଡ଼ି ଯେଉଁ ଶତ ଚେଷ୍ଟା କରୁଛି ତାଙ୍କୁ ଘଣ୍ଟ ଘୋଡ଼ାଇକି ଲୋକମାନଙ୍କୁ ଚୁପ୍ କରାଇ ଦେଉଛନ୍ତି। ଏ ଯେଉଁ ଅନ୍ୟାୟ, ଅନ୍ୟାୟର ଆମର ଏ ଆନ୍ଦୋଳନ ଆଗାମୀ ଦିନରେ ବହୁତ ପଞ୍ଚାୟତରୁ, ଆଜି ଯୁବ କଂଗ୍ରେସର ପିଲାମାନେ ଆମର ଦିଲ୍ଲୀରେ ଗଣଧାରଣା ଦେଇଛନ୍ତି। ତେଣୁ ଏ ଆନ୍ଦୋଳନଟାକୁ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇକି ଯାଇଛୁ।
କଟକ ସଦର ବ୍ଲକ କଂଗ୍ରେସର ସଭାପତି ପ୍ରତାପ ମଲ୍ଲିକଙ୍କ ନେତୃତ୍ୱରେ କଂଗ୍ରେସର ବହୁ ବରିଷ୍ଠ ନେତାଙ୍କ ସହ କଟକ ଜିଲ୍ଲା କଂଗ୍ରେସର ଉପସଭାପତି ମାନସ ରଞ୍ଜନ ପ୍ରଧାନ, ନାରୀ ନେତ୍ରୀ ନଳିନୀ ପ୍ରଭା ଉଦ୍ଗାତା, ଉଗ୍ରସେନ ଭୂୟାଁ, ନିରଞ୍ଜନ ଲେଙ୍କା, ଶିବପ୍ରସାଦ ସାହୁ, ଲାଲୁ ବାବୁ, ରସିଦ ମହମ୍ମଦ, ସୀତାକାନ୍ତ ପଣ୍ଡା, ରଞ୍ଜନ ଭୋଇ, ଦିଲ୍ଲୀପ ବାରିକ, ରାଜେଶ ହାତୀ, କାଳନ୍ଦୀ ସାହୁ, ପରମାନନ୍ଦ ରାଉତ ପ୍ରମୁଖ ବହୁ କଂଗ୍ରେସ ନେତା ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ଜଣାଇଥିଲେ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ସହ ମନ୍ତ୍ରୀଙ୍କ ଗିରଫ ଦାବି କରିଥିଲା କଟକ ସଦର ବ୍ଲକ କଂଗ୍ରେସ। ଆଗାମୀ ଦିନରେ ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଆହୁରି ଜୋରଦାର ପ୍ରତିବାଦ କରିବାକୁ କଂଗ୍ରେସ ପକ୍ଷରୁ କୁହାଯାଇଛି।
ସେଇ ଘଟଣା ହେଲା ଦିନଠାରୁ ଆମେ ଦାବି କରିଆସୁଛୁ, ବିକ୍ଷୋଭ କରିଆସୁଛୁ। ତେଣୁ ଆଜି ଆମ ସାରା ଓଡ଼ିଶାରେ ତାଙ୍କର ଇସ୍ତଫା ଦାବିରେ ଯେଉଁ ପ୍ରତିବାଦ କରାଯାଉଛି, ନବୀନ ସରକାର 21 ବର୍ଷ ଧରି ଯେଉଁ ଅପାରଗ ସରକାର, ତାଙ୍କର ଗୋଟିଏ ନାରା ଥିଲା, ମାଆକୁ ସମ୍ମାନ, ଗାଁକୁ କାମ। ତ ମାଆକୁ ସମ୍ମାନର ଜ୍ୱଳନ୍ତ ଉଦାହରଣ ଆପଣମାନେ ରାତି ପାଇଲେ ଟିଭି ପରଦାରେ, ଖବରକାଗଜରେ ଦେଖିପାରୁଛନ୍ତି। ଗୋଟିଏ ଅଞ୍ଜନା ମିଶ୍ର କେସ୍ରେ ସେତେବେଳେ ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଶ୍ରୀଯୁକ୍ତ ଜାନକୀ ପଟ୍ଟନାୟକ ଇସ୍ତଫା ଦେଇଥିଲେ। ଏବେ ବିଜେଡ଼ି ସରକାରରେ ନା ନୀତି ଅଛି, ନା ନୈତିକତା ଅଛି, ନା ସାଧାରଣ ଜନତାଙ୍କର ଗଣତନ୍ତ୍ରରେ କୌଣସି ସୁରକ୍ଷା ଅଛି। ଯେତେବେଳେ ଗଣତନ୍ତ୍ରର ଡାଇରେକ୍ଟ କଣ୍ଠରୋଧ କରାଯାଉଛି, କୌଣସି ବି ଜାଗାରେ ଯଦି ଦୁର୍ନୀତି ହେଲା, ବିରୋଧୀ ଦଳ ଯଦି ତା'ର ପ୍ରତିରୋଧ କରିବାକୁ ଯାଉଛି, ବିଭିନ୍ନ ଉପାୟରେ ତାକୁ ବନ୍ଦ କରାଯାଉଛି। ଏହି ଘଟଣାକୁ ମଧ୍ୟ ଗୋଟେ ଚଞ୍ଚକତା କରି ଏ ବିରୋଧଟାକୁ କେମିତି ବନ୍ଦ କରାଯିବ, ଶାସକ ଦଳ ବ୍ୟୁରୋକ୍ରାଟ୍ ମାନେ ସମସ୍ତ ପ୍ରକାର ଚେଷ୍ଟା କରିଛନ୍ତି। କିନ୍ତୁ ଆଜି କଟକ ସଦର କଂଗ୍ରେସ ତରଫରୁ କନ୍ଦରପୁର ବଜାରଠାରେ ଆୟୋଜିତ ଏହି ପ୍ରତିବାଦ ସଭାରେ ମୁଁ ଏତିକି କହିବାକୁ ଚାହେଁ ଯେ ଆଗାମୀ ଦିନରେ ଏ ଲଢ଼େଇ ଜାରି ରହିବ, ଯେ ପର୍ଯ୍ୟନ୍ତ ସାଧାରଣ ଜନତାଙ୍କୁ ସୁରକ୍ଷା ମିଳିନାହିଁ, ଯେପର୍ଯ୍ୟନ୍ତ ସାଧାରଣ ଜନତାଙ୍କର ମା ଭଉଣୀମାନେ ରାଜରାସ୍ତାରେ ସୁରକ୍ଷିତ ଅବସ୍ଥାରେ ଚାଲିନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ତାର ଲଢ଼େଇ ଜାରି ରହିବ। ତେଣୁ ଏଇଟା ଆଜି ଓଡ଼ିଶାରେ ହେଇନାହିଁ, କାଲି ଭାରତବର୍ଷରେ ହେବ। ଦିଲ୍ଲୀ ଜାଗାରେ ଦିଲ୍ଲୀରେ ମଧ୍ୟ ପହଞ୍ଚନ୍ତି ଆମର ଯୁବ କଂଗ୍ରେସ କର୍ମୀମାନେ। ତ ଆମେମାନେ ଦାବିର ସହ କହିବୁ ଯେ ତୁରନ୍ତ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆଜି ଆମର ଯେଉଁ ନିରଞ୍ଜନ ପଟ୍ଟନାୟକ ସଭାପତି ଡାକରା ଦେଇଛନ୍ତି, ସେ ଡାକରା ଆଜି ଓଡ଼ିଶା ଆମର ବନ୍ଦ ପାଳନ କରୁଛୁ, 6 ଘଣ୍ଟିଆ ବନ୍ଦ ପାଳନ। ମୁଖ୍ୟ ଆମର ଦାବି ରହୁଛି, ଯେଉଁ ମମିତା ମେହେରକୁ ଯେଉଁ ହତ୍ୟା କଲେ, ତାର କେମିତି ତାଙ୍କର ଯେଉଁ ସମ୍ପୃକ୍ତ ଅଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତୁରନ୍ତ ଇସ୍ତଫା ଦେଇ ତାକୁ ଗିରଫ କରାଯାଉ। ଆଉ ଆଜି ଆମ କଟକ ସଦର କଂଗ୍ରେସ ତରଫରୁ ଆମେ କନ୍ଦରପୁର ବଜାରଠାରେ ଏଇଟା ଆମେ ଆଜି ପ୍ରତିବାଦ କରୁଛୁ। ପ୍ରତିବାଦ ସହ ଅନୁଷ୍ଠିତ ମଧ୍ୟ ହେଉଛି। କନ୍ଦରପୁର ବଜାରର ସମସ୍ତ ଦୋକାନ ବଜାର ଆମକୁ ସମର୍ଥନ ଦେଇଛନ୍ତି। ଦୋକାନ ବଜାର ଭାଇମାନେ ବନ୍ଦ ରଖିଛନ୍ତି। ସେଥିପାଇଁ ନବୀନ ସରକାର ଯେଉଁ ଆଜି 20 ବର୍ଷ ଶାସନ ମଧ୍ୟରେ ଯେଉଁ ଦୁର୍ନୀତି କରିଛି, ତା ଲୋକଙ୍କ ସ୍ୱରକୁ ଚପାଇବା ପାଇଁ ଇଏ ତାଙ୍କର ହୀନ ଚକ୍ରାନ୍ତ କରି ହାଇକୋର୍ଟ ଗୋଟେ ଫାଇଲ୍ ରିପିଲ୍ କରି ସେଇଟା ଆମକୁ ବନ୍ଦ କରିବା ପାଇଁ ଇନଡାଇରେକ୍ଟଲି ମଧ୍ୟ ସମ୍ପୃକ୍ତ ଅଛନ୍ତି ସେଥିରେ ବୋଲି ଆମେ ଅନୁମାନ କରୁଛୁ। ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ, ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଉ। ଦୁର୍ନୀତିଗ୍ରସ୍ତ ଯେଉଁ ଅଛନ୍ତି ମନ୍ତ୍ରୀମାନେ, ତୁରନ୍ତ ବହିଷ୍କାର କରି ଆମର ଦାବି।
ମମିତା ଆଉ
କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।